ଵୁଡାମରାରେ ମା ଶାରଦା ସେବା ସଂଘର 30ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବ୍ଲକର ଭାଲୁବାସା ପଞ୍ଚାୟତର ବୁଡ଼ାମରା ଗ୍ରାମସ୍ଥ ସ୍ଥାପିତ ମା ଶାରଦା ସେବା ସଂଘର 30ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସକାଳ 6 ଘଟିକାରେ ରାମକୃଷ୍ଣ ପରମହଂସ ଦେବ, ମା ଶାରଦା ଦେବୀ ଏବଂ ସ୍ୱାମୀ ବିବେକାନନ୍ଦଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ପୂର୍ବାହ୍ନ 10 ଘଟିକାରେ ଏକ ସୁସଜ୍ଜିତ ଯାନରେ ରାମକୃଷ୍ଣ ପରମହଂସ, ମା ଶାରଦା ଦେବୀ, ବିବେକାନନ୍ଦଙ୍କ ଫଟୋ ରଖି ଗ୍ରାମରେ ସଂକୀର୍ତ୍ତନ ପରିକ୍ରମା ଯାତ୍ରା କରାଯାଇଥିଲା। ପରେ 11 ଘଟିକାରେ ଆଶ୍ରମ ପରିସରରେ ଏକ ସ୍ୱତନ୍ତ୍ର ଅଧିବେଶନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ୱାମୀ ହରିପଦାନନ୍ଦଜୀ ମହାରାଜ, ସମ୍ମାନିତ ଅତିଥି ଭାବେ ଯୁବ ସମାଜସେବୀ ସଚିଦାନନ୍ଦ ମହାନ୍ତ ଯୋଗ ଦେଇଥିଲେ। ଗଦାଧର ଅଭ୍ୟୁଦୟ ପ୍ରକଳ୍ପ ଶାଗଜୋଡ଼ିର ଛାତ୍ରଛାତ୍ରୀ ପ୍ରାରମ୍ଭିକ ସଙ୍ଗୀତ ଗାନ କରିବା ପରେ ଅତିଥିବୃନ୍ଦ ଠାକୁର ମାଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି ପୂଜାର୍ଚ୍ଚନା କରିଥିଲେ। ସାଧାରଣ ସମ୍ପାଦକ ବିଷ୍ଣୁପ୍ରସାଦ ଜେନା ଅତିଥିମାନଙ୍କୁ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ଜ୍ଞାପନ କରିବା ସହ 2023-24 ବର୍ଷର ବାର୍ଷିକ ବିବରଣୀ ପାଠ କରିଥିଲେ। ସ୍ୱାମୀ ହରିପଦାନନ୍ଦଜୀ ମହାରାଜ, ଶ୍ରୀ ସଚିଦାନନ୍ଦ ମହାନ୍ତ, ବିଷ୍ଣୁପ୍ରସାଦ ଜେନା, ସଭାପତି ଗଜେନ୍ଦ୍ର ମଣ୍ଡଳ ଠାକୁର ମା ସ୍ୱାମୀଜୀଙ୍କ ଦର୍ଶନ ଉପରେ ଆଲୋକପାତ କରିଥିଲେ। ସଭାରେ 11 ଜଣ କୃତି ଶିକ୍ଷାର୍ଥୀଙ୍କୁ ପୁରସ୍କୃତ କରାଯାଇଥିଲା। ତତ୍ସହ 15 ଜଣ ଗରିବ ବୃଦ୍ଧଙ୍କୁ ବସ୍ତ୍ର ବଣ୍ଟନ କରାଯାଇଥିଲା। ଏହି ଆଧ୍ୟାତ୍ମିକ କାର୍ଯ୍ୟରେ ଆଖପାଖ ଅଞ୍ଚଳରୁ 300ରୁ ଉର୍ଦ୍ଧ୍ୱ ଭକ୍ତବୃନ୍ଦ ଯୋଗ ଦେଇଥିଲେ। ସମସ୍ତଙ୍କୁ ଅନୁଷ୍ଠାନ ପକ୍ଷରୁ ପ୍ରସାଦ ବଣ୍ଟନ କରାଯାଇଥିଲା।
ଶାରଦା ସେବା ସଂଘ ରାଇରଙ୍ଗପୁରର 30ତମ ବାର୍ଷିକ ଉତ୍ସବ ଆମେ 2012 ମସିହା ଫେବୃଆରୀ 11 ତାରିଖ ଦିନ ଠାକୁର ଶ୍ରୀ ରାମକୃଷ୍ଣ ପରମହଂସ ଦେବ, ମା ଶାରଦା ଦେବୀ, ସ୍ୱାମୀ ବିବେକାନନ୍ଦଙ୍କର ପ୍ରାଣ ପ୍ରତିଷ୍ଠା କରିଥିଲୁ ଏବଂ ବିଭିନ୍ନ ମଠରୁ ବଡ଼ ବଡ଼ ସନ୍ନ୍ୟାସୀ, ରାମକୃଷ୍ଣ ମିଶନର ବଡ଼ ସନ୍ନ୍ୟାସୀ, ବରିଷ୍ଠ ସନ୍ନ୍ୟାସୀ ସେମାନେ ଆସିଥିଲେ ଏବଂ ଏହି ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ ସମ୍ପନ୍ନ କରିଥିଲେ। ସେହି ଦିନଠାରୁ ଆଜି ପ୍ରତ୍ୟେକ ଦିନ ଆମେ ବାର୍ଷିକ ଉତ୍ସବ ଏଇ ଫେବୃଆରୀ 11 ତାରିଖରେ କରିଥାଉଁ। ଆଜି ଆମର ମୁଖ୍ୟ ଅତିଥି ରୂପେ ସ୍ୱାମୀ ହରିପଦାନନ୍ଦଜୀ ମହାରାଜ ଆମ ସହିତ ଯୋଗଦାନ କରିଛନ୍ତି। ଆଜିର କାର୍ଯ୍ୟକ୍ରମରେ ସେ ପ୍ରବଚନ ଦେବେ ଏବଂ ତା ସହିତ 11 ଜଣ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ପ୍ରତିଯୋଗିତାରେ ଯେଉଁମାନେ ସଫଳତା ହାସଲ କରିଛନ୍ତି, ସେମାନଙ୍କୁ ପୁରସ୍କୃତ କରାଯିବ ଏବଂ 15 ଜଣ ସ୍ତ୍ରୀ ଲୋକମାନଙ୍କୁ ବସ୍ତ୍ର ବଣ୍ଟନ କରାଯିବ ଏବଂ ତାପରେ ପରେ ଆମର ଭଗବାନଙ୍କର ଭୋଗ ଲାଗିବ। ଭୋଗ ପରେ ପ୍ରାୟ 200 ଲୋକ, 200 ଭକ୍ତ ଏଠି ପ୍ରସାଦ ସେବନ କରିବେ। ସେବନ କରିଲା ପରେ ରାତ୍ରିରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମକୁ ସମସ୍ତେ ଉପଭୋଗ କରିବେ ଏବଂ ରାତି 9ଟା ପରେ ଆମର ଆଜିର ଯେଉଁ କାର୍ଯ୍ୟକ୍ରମ ସେ ଶେଷ ପର୍ଯ୍ୟାୟରେ ପହଞ୍ଚିବ।
ଉପସ୍ଥିତ ମା, ମାଉସୀ ଆଉ ଭାଇ ଭଉଣୀ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ସବୁଠୁ ବେଶୀ ଅଭିନନ୍ଦନ ଜଣାଉଛି ଏଇ ଯେଉଁ ଛୋଟ ଛୋଟ ଶିଶୁ, ଏଇ ଦେଶର ଭବିଷ୍ୟତ, ତାଙ୍କୁ ଦେଖି ମୋର ମନ ଉତ୍ଫୁଲ୍ଲିତ ହୋଇଯାଉଛି। ଯାହା ହଉ, ଏଇ ବାର୍ଷିକ ଅଧିବେଶନରେ ଆମେ ତ ପେଣ୍ଡେଲରେ ବହୁତ କିଛି କହିବୁ, ତେଣୁ ଗୋଟିଏ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, ଶେଷ ପର୍ଯ୍ୟନ୍ତ ରହିବେ, ବହୁତ କଥା ଅଛି। ଏଇ ବିଷ୍ଣୁପ୍ରସାଦ ଜେନା, ଏଇ ମଣ୍ଡଳ ବାବୁ, এই যে এଠି ଆସିକରି ଭାଲୁ ବାସା, ଭାଲୁ ବାସା মানে আমি বুঝি নাই। ভালু মানে ভালু বোধ হয়ে এর আগে শুধু ভালুরা ছিল কি এখানে? ভালু বাসা এটা এখন মানুষের বাসা হয়ে গেছে। আমরা পরে আলোচনা করবো, বহুত কথা আছে। ধন্যবাদ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।